ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି, କାରଣ ମୋତେ ତ ଦିନ ସାରା ପୁରା ଦେହ ମୁଣ୍ଡ ଛେଚି କୁଟେଇକି ଗାଁରୁ ଆସିକି ପୁରା ଥଣ୍ଡା ହେଇଯାଇଛି। ସେଥିପାଇଁ ଦିନରେ କିଛି ରୋଷେଇ ହେଇନି କି ମୁଁ ବି ଖାଇନି। ଝିଅଟି ତାର ଆଳୁଦମ କରିବ ବୋଲି ଲାଗିଛି। ପାଣି ଟିକେ ଦେ। ଏତେ ପାଣି ଦେଇଦେଲୁ? ହଁ, ହଉ, ଚଳିବ। ଇଏ କର।
ଇଏ କଣ ଦାଳିଆ ଧଳା ଦେଖାଯାଉଛି?
ପିଆଜଟା ଟିକେ ଭାଜିଲୁନି, ପିଆଜଟା ଭାଜିନୁ ପୁରା, ସେଥିପାଇଁ ସେମିତି ଦେଖାଯାଉଛି ନା। ଆଉ ପିଆଜଟା ଟିକେ ଭଜା ହେଇଥାନ୍ତା।
କଲରା ପକେଇ ଦେଉଛି।
ନାଇଁ ନା, ଲୁଣ ହଳଦୀ ପକା, ଲୁଣ ହଳଦୀ ଲଙ୍କାଗୁଣ୍ଡ।
ମୁଁ କହିବି।
ପକା, ସବୁ ତ ପକା। ହଳଦୀ ପକା, ଲଙ୍କାଗୁଣ୍ଡ ଆଣେ, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଳ୍ପ ଅଳ୍ପ ପକା। ଗାଁରୁ ଆସିକି ଏପାଣି ସେପାଣି ବି ଯେଉଁ ଖରା ବି ହେଉଛି, ତ ସେ ଗରମରେ ଯେଉଁ ଡାଇରେକ୍ଟ ସେ ଫ୍ରିଜ୍ ପାଣି ପିଆ ହେଇଯାଉଛି, ତ ମୋତେ ଥଣ୍ଡା ପୁରା ଛପା କଷ, ଦେହଟା ଜମା ବି ଭଲ ଲାଗୁନି। ରାଗ ବିଲକୁଲ ହେବନି, ଏତିକି ଟିକେ ପକେଇଛୁ।
ହଉ ହଉ, ମତେ ପଡ଼ିବ ନହେଲେ। ତାପରେ କଣ ପଡ଼ିବ?
ଧନିଆ ଗୁଣ୍ଡ, ଜିରା ହଁ।
ଚିକେନ ମସଲା। ଏ ଚିକେନ ମସଲା ତ ଭଲ ଲାଗୁନି।
ଧନିଆ ଜିରା ପକା।
ସେଟା କୋଉଠି ଅଛି?
ସେ ଭିତରେ ଥୁଆ ହେଇଛି।
କଣ ଡବାରେ?
ହଁ।
ଏଗୁଡ଼ାକ
ପିଆଜଟା ଟିକେ ଭଜା ହେଇଥାନ୍ତା, କିନ୍ତୁ ସେ ଭାଜିନି ପିଆଜଟାକୁ, ଦେଖୁଥିବେ, ସେମିତି ହିଁ ଅଦା ରସୁଣ ପେଷ୍ଟଟା ପକେଇଦେଲା।
ଏଇଟା କୋଉ ଗୁଣ୍ଡା?
ଧନିଆ ଗୁଣ୍ଡ ଭିତରକୁ ପୁରା ନେଇନି, ପକା। ଫୋନ୍ ବନ୍ଦ କରିଥା।
ଏତିକି ରାଗ। ଏଇଟା କୋଉ ଗୁଣ୍ଡା?
ଜିରା ଗୁଣ୍ଡ ପକା, ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ। ସବୁବେଳେ ଯେତିକି ପଡ଼ିବ ତାର ଅଧା ହେଉଛି ସେତିକି ସେତିକି ଜିରା ଗୁଣ୍ଡ। ତ ରସୁଣ ଯେତେବେଳେ ପକେଇବୁ, ରସୁଣ ବଟା ତାର ଅଧା ହେଉଛି ଅଦା ବଟା। ଅଦା ବଟା ସବୁବେଳେ ଅଳ୍ପ ଟିକେ ପକେଇବୁ।
ଆଳୁ?
ଆଗ ମସଲା ହଉ, ମସଲା ବିଲକୁଲ ହେଇନି, ଯେହେତୁ ପିଆଜ ପୁରା କଞ୍ଚା ଅଛି, ମସଲା ହେଇନି। ତାକୁ କମେଇକି ଘୋଡ଼ା, ବର୍ତ୍ତମାନ କମେଇ ଘୋଡ଼ା, ସେ ତେଲ ଛାଡ଼ୁ। କମେଇ ଘୋଡ଼େଇ ଦେ, କମେଇ ଘୋଡ଼ା, କମେଇ ଘୋଡ଼ଉନ। କମା କମା, ଆଗ ଗ୍ୟାସଟା କମେଇ ଦେ।
କେତିକିରେ?
ଆଉ କମା, ଆଉ କମା, ବାସ୍, ଟୁରେ ରଖ।
ଦି।
ହୁଁ। ତ ସେଥିପାଇଁ ଏଇଟା ରେଡ଼ି ହେଇଯାଇଛି। ଅଟା ସୁଜିର ମିକ୍ସଟା ଯେଉଁଟା ଆମର ପୁରୀ ହେବ, ପୁରୀ ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି ନିହାତି ଭାବରେ କମେଣ୍ଟରେ କହିବେ। ଭଗବାନ କରନ୍ତୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଗାଁରୁ ଆସିଲା ପରେ ବହୁତ ହି ଟାୟାର୍ଡ଼ ହେଇଯାଇଛି ବସ୍ରେ ଯିବା ଆସିବା କରିକି। ଦେଖିପାରୁଥିବେ ମୋ ରୂପ ଏକରୁ ଦେହଟା ବିଲକୁଲ ବି ଭଲ ନାହିଁ, କାହିଁକିନା ଏତେ ଜୋରେ ଗରମ ଯେହେତୁ ହେଉଛି, ଫ୍ରିଜ୍ ପାଣି ପିଆ ହେଇଯାଉଛି ଡାଇରେକ୍ଟ। ତ ଫ୍ରିଜ୍ ପାଣି ପିଆ ହେବା ହେତୁ କ'ଣ ହେଉଛି ନା, ସିନା ଭଲ ଲାଗୁଛି ସେ ଟାଇମ୍ରେ। ଯେହେତୁ ମୋର ଏସନଫିଲିଆ ଆଜି ଦେହ ଖରାପ, ତ ସେଥିପାଇଁ ମୋତେ ଥଣ୍ଡା ପ୍ରବଳ ଜୋରେ ହେଇଛି। ଦେହ ମୁଣ୍ଡ ପୁରା ଛେଚି କୁଟି ହେଉଛି, ଜ୍ୱର ହେଲା ଟାଇପ୍ରେ। ମୁଁ ତ ବାହାର ମେଡ଼ିସିନ ବି କିଛି ଖାଇପାରିବିନି, ଯେହେତୁ ମୋ ଦେହରେ ମେଡ଼ିସିନ ଯାଉନି କିଛି। ତ ସେଥିପାଇଁ ଦେହଟା ବିଲକୁଲ ବି ଭଲ ନାହିଁ। ଦିନ ସାରା ଆଜି ସେମିତି ପଡ଼ିଛି। ଝିଅ ବି ଖାଇନଥିଲା, ଦହିବରା ଆଳୁଦମ କିଣିକି ଆଣିଦେଇଥିଲା, ମୋତେ ଦେଇଥିଲା, ମୁଁ ଖାଇଥିଲି, ଆଉ ସେ ଖାଇଦେଇକି ସ୍କୁଲ ପଳେଇଥିଲା। ସେଥିପାଇଁ କିଛି ବି ରୋଷେଇ କରିନଥିଲି। ଆଉ ସେ ଆସିଲା ପରେ ଯେଉଁ ଦେଖିଥିଲି ଭାତ ଭଜା ଆମେ ରାତିରେ କରିଥିଲୁ, ସେଇଆକୁ ହିଁ ଥିଲା, ତ ସେ ସେଇଆକୁ ହିଁ ଯୋଡ଼ି ଖାଇଥିଲା। ମୁଁ ତାପରେ ଉଠିକି 5ଟା ବେଳେ ବ୍ରେଡ଼୍ କ୍ଷୀର ଖାଇଲି। ଲାଇଟ୍ଟା ଟିକେ ମାରିଦେଲି। ଆଉ ସେଥିପାଇଁ ଆପଣମାନଙ୍କ ସହିତ ତ ଭ୍ଲଗ୍ଟା ବନେଇ ନଥିଲି, ତ ମୁଁ କହିଲି ଚାଲ ଭ୍ଲଗ୍ ବନେଇଦେବା। ସେ ବି ରୋଷେଇ କରୁଥିଲା, କହିଲା ମୁଁ କ'ଣ ଖାଇବି ରାତିରେ? ମୁଁ କହିଲି କ'ଣ ଖାଇବୁ ତାହେଲେ, କ'ଣ କେମିତି କରିବି, ଚାଲନ୍ତୁ ତାହେଲେ ବନାନ୍ତି। ସିଏ ତାର ବନେଇଲା, କହିଲା ମୁଁ ହିଁ ବନେଇଦେବି, ଯେହେତୁ ଆଳୁ ସିଝା ଅଛି। ସେ କହିଲା ମୁଁ ଆଳୁଦମ କରିଦେବି। ଫ୍ରିଜ୍ରେ ତ ସବୁବେଳେ ଆପଣ ଜାଣୁଛନ୍ତି ଅଦା ରସୁଣ ବଟା ମୋର ଯେମିତି ହେଲେ ଥୁଆ ହେଇଥିବ ସବୁବେଳେ। ତ ସେଥିପାଇଁ ଅଦା ରସୁଣ ପେଷ୍ଟ ରଖିଦେଇଥିଲି। ତ ସେ ପିଆଜ ଇଏ କରିକି ତା ସେ ବନଉଛି, ପୁରୀ କରିବ ବୋଲି ବି ଅଟା ଫଟା ଚକଟା ହେଇ ଥୁଆ ହେଇଛି। ହଁ, ରହ। ଆଉ କହିବି, ଆପଣ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣଙ୍କୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସର୍ଟ ଭିଡ଼ିଓ ଦେବାକୁ ଚେଷ୍ଟା କରୁଛି। ଆଉ ଚାଲନ୍ତୁ, ଭିଡ଼ିଓଟା କେମିତି କ'ଣ ହେଉଛି, କେମିତି କ'ଣ ଦିନ ସାରା ତ ବହୁତ ଦେହ ତ ଭଲ ନାହିଁ, ଆପଣ ଦେଖୁଛନ୍ତି। ସେ ଆଜି କରୁଛି ରୋଷେଇ, କେମିତି କ'ଣ କରୁଛି ଆପଣମାନେ ଦେଖିବେ, କେମିତି କ'ଣ ବନେଇଛି।
ହଁ, ହସ ଲାଗୁଥିବ ତ, କମେଡ଼ିଆନ କଲା ଲେଖା।
କେମିତି କହୁଛି ଦେଖନ୍ତୁ, କ'ଣ କହିବା।
ଫାର୍ଷ୍ଟ ଟାଇମ୍ ପିଆଜଟା ଭାଜି ହେଲାନି।
ଚାଲନ୍ତୁ। ତ ମୁଁ କ'ଣ କିଛି କହିଲି କି ପିଆଜ ଭାଜି ହେଲା ବୋଲି? ଚଳିବ ତ କହିଲି।
ଭାଜି।
ମୁଁ ତ କହିଲି ଚଳିବ ବୋଲି। ପିଆଜଟା ସବୁ ସେ ଭାଜିନି, ସେମିତି ମସଲାଟା ପକେଇ ଦେଇଛି, ଚଳିବ, ଯାହା ବି କରିଛି ହେଇଯାଉ। କିନ୍ତୁ ଆଳୁଟା ଛଡ଼େଇକି ହିଁ ସେଟା ପଡ଼ିବ।
ମୁଁ ସରି ସରି, ଇଂଲିଶର ତାପରେ ଦେବି।
ମସଲାଟା ଦେଖିବ, ମଝିରେ ମଝିରେ ଲାଖିଯିବ।
ଓହୋ।
ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପକା ସେ ଆଳୁଟାକୁ ଇଏ କରେ, ଆଳୁ ସବୁ ଛଡ଼ା ଚୋପା ଛଡ଼େଇକି ପକା।
ନଖ ନାଇଁ, ଛଡ଼େଇ ହଉନି। ମୁଁ ଛଡ଼େଇନି।
ଏମିତି ଏମିତି ଚକଟିଲା ଟାଇପ୍ର କରିଦେ ଯେ ସେ ସାଙ୍ଗେ ସାଙ୍ଗେ ଛଡ଼େଇ ହେଇଯିବ।
ଏଇଠି ଆରେ ଇଏ ତ କଟା ହେଇ ପକେଇ ତ।
ନା ନା, କଟା ହେବନି, ସେ ଡାଇରେକ୍ଟ ସେମିତି ପକେଇଦେଲେ ହେବ।
ଆଳୁ ଦମ ନା ସାଇଜ ସାଇଜ ଦେଖାଯିବ।
ସାଇଜ୍ ସାଇଜ୍ ସେମିତି ହିଁ ଦେଖାଯିବ।
ସୁନ୍ଦର ଦେଖାଯିବ। ଇଏ କଣ ହେଇଛି?
କିଛି ନାହିଁ।
ଏଟା କାଢ଼ି ପକଡ଼।
ଥଣ୍ଡାଟା ଯେତେବେଳେ ଷ୍ଟାର୍ଟିଂ ହୁଏ ନା, ବହୁତ ହି କଷ୍ଟ ହୁଏ, ଭାରି ବିରକ୍ତିଆ ଲାଗେ, ଆପଣମାନେ ଜାଣିଥିବେ। କିଛି ବି ଭଲ ଲାଗୁନି, ମାନେ ମୁଣ୍ଡ ଫୁଣ୍ଡ ଯେହେତୁ ଫଟଉଛି ପୁରା ବିନ୍ଧା ହେଇକି, ଦିନ ସାରା ପୁରା ସେମିତି ଶେଯରେ ପଡ଼ି ପଡ଼ି ରହିଲି। ନା କିଛି ଖାଇବାକୁ ଇଚ୍ଛା ହେଉଛି, ନା କେଉଁଠି ବସିକି ଇଚ୍ଛା, ମାନେ କିଛି ବି ଇଚ୍ଛା ନାହିଁ, ଭାରି ବିରକ୍ତ ଲାଗୁଛି। ଦେଖନ୍ତୁ, ଆଳୁ ତକ ସବୁ ପକେଇଦେବା। ଆଉ ନାହିଁ ତ ସେ ପ୍ରେସର ଛାଡ଼ିଗଲା, ଛାଡ଼ିଗଲା, ସେଟାକୁ ମ୍ୟାସ୍ କରେ ଆଳୁଟାକୁ। କାଲି ଯେହେତୁ ପୁଣି ବୁଧେଇ ଓଷା, ଆଉ ବିରି ଚାଉଳ ବି ବତୁରେଇନି, କିଛି ବି କରିନି। ଆଜି ବିରି ଚାଉଳ ଯୋଡ଼େ ବତୁରେଇ ଦେବି, ନହେଲେ କାଲି ଲାଷ୍ଟ କରିବି। ଆଉ କ'ଣ କରିବା?
ଏଇଟା ଦେ ଭଲ ପାଣି।
ତାକୁ ଆଗ ମିଶା ମିଶା, ସେ ମସଲାଟା ସେ ଆଳୁ ଦେହରେ ପୁରା ଭଲସେ ମିଶିଯାଉ।
ହଁ, ରେଣ କମିଗଲା।
ବିରି ଚାଉଳ ଟିକେ ବତୁରେଇବି, ମଟର ବି ଟିକେ ବତୁରେଇବି, ମୋ ଚକୁଳିକି ମଟର ତରକାରୀ କରିଦେବା ପାଇଁ।
କାଲି ବୁଧବାରେ ଚକୁଳିକୁ ଚିକେନ କରିଥିଲେ ଭଲ ଲାଗିଥାନ୍ତା।
କାଲି ଲାଷ୍ଟ ପାଳି ବୁଧେଇ ଓଷା।
ତମେ ସ୍ତ୍ରୀ ଲୋକମାନେ, ଆମେ ଛୋଟ ପିଲା।
ନାଇଁ ନାଇଁ, ଶେଷ ପୁରା ଲାଷ୍ଟ ପାଳିଟା।
ନହେଲେ ଗୁରୁବାର ଚିକେନ ଚକୁଳି ନହେଲେ ସବଜି ଆଜି।
ନାଇଁ, ମୁଁ ରଖିଦେଇଥିଲି ଯେ ସରିବ।
ଶୁକ୍ରବାର ନା ଇଏ କଣ ହଉନି?
ହଁ, ହବ ହବ, ତାକୁ ଟିକେ ଇଏ କର, ହବ। ପୁରା ତାକୁ ମ୍ୟାସ୍ କରିବା ଦରକାର ନାହିଁ, ସେ ଖଣ୍ଡ ଖଣ୍ଡ ହେଲେ ବି ଚଳିବ।
ଆରେ ଗୋଟା ଅଛି। ହେଇଗଲା। ଇଏ କଣ ଧଳା ଧଳା
ଗ୍ୟାସଟା ଜୋର ଟିକେ ଗ୍ୟାସ୍ ଦେ। ଫୋନର ଲାଇଟ୍ଟା ପଡ଼ୁଛି ବୋଲି ସେଇଟା ସେମିତି ଧଳା ଧଳା ଦେଖାଯାଉଛି।
ସେମିତି ଦେଖାଯାଉଛି।
ଲଙ୍କା ଜମା ପକେଇନୁ, ପିଆଜ ଜମା ଭଜା ହେଇନି।
କଲର ଟିକେ ପଇଲା।
କଷିଆ ହେଇନି। କଲର କ'ଣ ପଡ଼ିବ ତରକାରୀ? ବିଲକୁଲ ନାହିଁ, ପିଟି ଦେଇଛି କଲର ତ।
ଆରେ, ଭଲ ଲାଗିବ।
ଦେଖନ୍ତୁ, ପାଣି ଦେଇଦେଲା, ତାକୁ ଘୋଡ଼େଇ ଦେ, ଘୋଡ଼େଇ ଦେ।
ଡାଲି ଲେଖା ଦେଖାଯାଉଛି।
ଯାହା ହେଇଛି ଆଉ ଫୁଟିଗଲା ପରେ ତାକୁ କାଢ଼ିବା, ହେଇଯାଉ। ଦେଖନ୍ତୁ, ଏଠି ପୁରା ପୁରୀ ଆମର ବଡ଼ଟେ ବେଲି ହେଇଛି। ତ ଗ୍ଲାସ୍ରେ ତାକୁ ଛୋଟ ଛୋଟ କରିକି ବଢ଼ିଆ ତା ସାଇଜ୍ ସାଇଜ୍ କରେ। ହଁ, ଏମିତି କାହିଁ ଦେବ? ଟିକେ ଟିକେ ଇଏ କରିଦେଲେ, ପ୍ରେସ୍ କରିଦେଲେ ସେ। ଓହୋ, ଏଇଟା ବଙ୍କା ହେଲା, ତଳେ ରହିଗଲା। କରି ଛାଣିଦେବା ଯେ ଶୀଘ୍ର ହେଇଯିବ। ଟିକେ ସେଟାକୁ ଇଏ କରିଦେ। ସବୁ ଟିକେ ପ୍ରେସ୍ କରିଦେଲେ। ଦେଖନ୍ତୁ, ବଢ଼ିଆ ସେ ପୁରୀ। ତେଲ ଗରମ ହେଲାଣି କି ନାହିଁ?
ହେଇଗଲାଣି।
ଓହୋ, ସେ ଛାଡ଼, ତୁ ତାର ଖାଲି ବାଡ଼େଇ ବାଡ଼େଇ ଚାଲେ, ଇଏ କରୁନୁ। ସେ ସେମିତି ଥାଉ, ତୁ ପ୍ରେସ୍ କରି କରି ଚାଲେ ସବୁ। ହଁ, ବାସ୍, ସେମିତି ଟିକେ ଟିକେ ବାଡ଼େଇ ବାଡ଼େଇ ଦେଲେ ସେ ତାର ହେଇଯିବ। ହଁ।
ଇଏ କ'ଣ?
ଦେଖିଲୁ? ହଁ, ସେ ଛାଡ଼ିଯିବ, ଛାଡ଼ିଯିବ, ବ୍ୟସ୍ତ ନାହିଁ, ଛାଡ଼ିଯିବ। ଦେଖନ୍ତୁ, ପୁରୀ ଆମର ଏଠି ବଢ଼ିଆ ସେ ଫୁଲିଗଲାଣି।
ଗୁପଚୁପ ଲେଖା ଦେଖାଯାଉଛି।
ହଁ, ସେଟା ଖାସ୍ତା ଲୁଣ ନ ପକାଇଥିଲେ ଗୁପଚୁପ ହେଇଯାଇଥାନ୍ତା। ଆଉ ଦିନେ କରିବା, ଦେହ ଟିକେ ଭଲ ହଉ। ଦେହଟା ଟିକେ ଭଲ ନାହିଁ। କୁଆଡ଼େ ଗଲା ମାନେ ଆସିଲା ମାନେ ଏମିତି ମୁଁ ପଡ଼ିଯାଉଛି ପୁରା।
ମାଛ ବଢ଼ିଆ ଲେଖା।
ଦେଖନ୍ତୁ, କେତେ ପୁରୀ ଆମର ସାଙ୍ଗେ ସାଙ୍ଗେ ଗୋଟେ ଥରରେ ଏତେ ପୁରୀ ଆମେ ପାଇଯିବା।
ଅସୁନ୍ଦରିଆ ହେଇଗଲାଣି।
ଦେଖି, ହଁ, ପକା, ଆଉ ଗୋଟେ ବି ପକାଇଦେବା।
ନାଇଁ।
ହଁ, ହବ, ହବ, କିଛି ଅବାଗିଆ ହବନି।
ଗୋଟାଏ।
ତୁ ଯେମିତି ଖେଳିଲା ବେଳକୁ କ'ଣ ଖେଳିବାକୁ ସମୟ ଅଛି? ତାକୁ ପୁଣି ଚକଟିକି ତାକୁ ଇଏ କରିଦେ। ହଁ, ବାସ୍, ଦେଖିଲୁ, ସବୁ ହବ।
ଗୁପଚୁପ କରି ଖାଇଥାନ୍ତି।
କେଡ଼େ ସୁନ୍ଦର ସୁନ୍ଦର ଫୁଲୁଛି, ଆପଣ ଦେଖିପାରୁଥିବେ।
ମୁଁ କରୁଛି।
ବଢ଼ିଆ ସେ, ବଢ଼ିଆ ସେ ଫୁଲୁଛି। ହଁ, ତାକୁ ବେଲ, ତାକୁ ବେଲ। ହଁ, ହେଇଛି, ହଁ, ହେଇଛି। ତାକୁ ଦୁଇଟା ଗୁଳା କରିଦେ, ଦୁଇଟା ଭାଗରେ ଭାଗ କରିଦେ। ହଁ, ତାକୁ ଦୁଇଟା ଭାଗରେ ଭାଗ କରିଦେ। ହଁ, ମଝିରେ ତାକୁ ଇଏ କରିଦେଉନୁ, ବାସ୍। ହଁ, ଅଟା ପକା, ଅଟା ପକାଇ ତାକୁ ଇଏ କର। ସବୁ ପୁରୀଟାକୁ ଆମେ ଏମିତି ବଢ଼ିଆ ସେ ଛାଣି ନେବା। ଦେଖନ୍ତୁ, ଏଠି ଆଳୁଦମ।
ଯଦି ଗୋଲ ହବନି, ପୁଣି ମାନଚିତ୍ର ହେଇଯିବ।
ଭଲ ହବ, କରେ।
ହେଇଗଲାଣି ମାନଚିତ୍ର।
ସବୁ ପୁରୀକି ଏମିତି ଚାଲନ୍ତୁ ଭଲ ଭାବରେ ଛାଣି ନେବା। ଧଡ଼ପଡ଼କୁ ଏମିତି ହିଁ କରିବାଟା ଠିକ୍। ଏଇଟାକୁ ଇଏ କରା, ମୁଁ ଇଏ କରେ, ମୋତେ ଦେଖାନି। ଚୁନିଟା ପକେଇନି ତ ଏମିତି ହିଁ ଦେଖ, ବାସ୍।
ଇଏ ପାମ୍ପଡ଼ ଲେଖା।
ଷ୍ଟାର୍ଟ କରିଦେବା।
ଏଟା ଗୋଟେ ମାଛ କାଟିଲା ଲେଖା ପିଟିଆ।
ନା, ପିଟେନି, ପିଟେନି, ଏମିତି ବାସ୍ ପ୍ରେସ୍ କରିଦେଲେ ହେଇଯିବ, ପିଟେନି।
ଏ ମୋଟା ହେଇଗଲା।
ହଁ, ପିଟିବୁ କାହିଁକି? ଓହୋ, ଏତେ ଜୋର ପିଟନି।
ହେଇଗଲା ଏଟା।
ହଁ, କାଢ଼ିଦେ। ଏକା ସାଙ୍ଗରେ କେତେଟା ପୁରୀ ବାହାରୁଛି ଆପଣ ଦେଖିପାରୁଥିବେ। ବଢ଼ିଆ ସେ ଏମିତି ହିଁ ବନେଇଦେବ ବିନ୍ଦାସ।
ଜଳ ବି ପଡି।
ମୁଁ ତ ମନା କରୁଛି, ମୋ ଦେହଟା ଆଜି ଭଲ ନାହିଁ, କରିବାନି। ଏକା ଜିଦି କଲୁ, ମୁଁ କରିବି, ମୁଁ କରିବି।
ଦେଖି, ହେଇଗଲାଣି, ଦେଖି।
ହଁ, ହେଇଗଲାଣି, ସବୁତକ କରିଦେବା, ସରିଯିବ ଆଉ।
ମୁଁ କାଲି ସ୍କୁଲ ନେଇକି ଯିବି।
ଅଟା ଆଉ ସୁଜି ଦେଇଥିଲି। ଆଳୁ ସିଝା ପକାଇଥାନ୍ତି ବୋଲି ଭାବୁଥିଲି, କିନ୍ତୁ ପକାଇଲିନି। ମୁଁ କହିଲି ସେମିତି ହିଁ କରିଦେବା।
ନହେଲେ ପୁରୀରେ ଆଳୁ ସିଝା ପକେଇକି ଯେତେବେଳେ ଚକଟିବେ, ସେ ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏତେ ସାରା ପୁରୀ ଏକା ସାଙ୍ଗରେ ହେଇଗଲା।
ତ ଗୋଟେ ଗୋଟେ ଫଟୋ ପୁରୀ ଦେଖାଉନ।
ଚାଲିଛି। ଏପଟେ ଦେଖ, ପୁରୀ ହେଇଗଲାଣି। ନିଜେ କରୁଛ ଆଜି, ଟେଷ୍ଟ କେମିତି ହେଇଛି କୁହ।
ଭଲ ଲାଗିବ।
ଭଲ? ହଉ, ଖା, ଖାଇକି କହ। ଭଲ ହେଇନି? କ'ଣ ଲାଗୁଛି? ମାନେ ଲୁଣ?
ସିଝା ଲେଖୁଛି।
ଆଳୁ ସିଝା ମସଲାଟା କଷେଇନୁ ଆଉ ପିଆଜ ଭାଜିନୁ, ସେମିତି ପକେଇଦେଲୁ ଯୋଉ। ଆଉ ଦେଖିବା।
ପ୍ରିୟସୀ କାଲି ୟାକୁ ଯଦି ଖାଇବ ସିଧା ଛେ।
ହଉଛି ତ। ଭଲ ଲାଗୁଛି। ନାଇଁ, ଭଲ ଲାଗୁଛି ନା, ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ କରିଛି, କିନ୍ତୁ ଭଲ ଲାଗୁଛି।